ଶୋଚନୀୟ ଅବସ୍ଥାରେ ବିଜୁ ଏକ୍ସପ୍ରେସୱେ, ବିପଦରେ ଯାତ୍ରୀ, ରାସ୍ତା ମରାମତି ପାଇଁ ଜନସାଧାରଣଙ୍କ ଦାବି। ଏହି ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଞ୍ଚଳର। ଧର୍ମଗଡ଼ ବ୍ଲକର ବେହେରା ଅଞ୍ଚଳରେ ଥିବା ଲଖିରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟ ବିଜୁ ଏକ୍ସପ୍ରେସୱେରୁ ପିଚୁ ଉଠିଯାଇ ବିରାଟ ଖାଲ ହୋଇପଡ଼ିଛି। ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହାକୁ ନେଇ ପ୍ରତି ମୁହୂର୍ତ୍ତରେ ବିପଦ ରହିଥିବା ବେଳେ ଏଥିପ୍ରତି ଧର୍ମଗଡ଼ ପୂର୍ତ୍ତ ବିଭାଗ ଦୃଷ୍ଟି ନ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଦୈନନ୍ଦିନ ଏହି ରାସ୍ତା ଦେଇ ଚଳାଚଳ କରୁଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ତା ସହିତ ଆଖପାଖ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଲୋକେ ଯାତାୟାତ କରୁଛନ୍ତି। ଏ ଦଣ୍ଡପାଟ ଅଞ୍ଚଳର ବେହେରା ହେଉଛି ଗୁରୁତ୍ୱପୂର୍ଣ୍ଣ ସହର। ଆଉ କିଛିଟା ଦିନରେ ଦଣ୍ଡପାଟ ଅଞ୍ଚଳର ଆରାଧ୍ୟ ଦେବୀ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ଗୋତମୁଣ୍ଡାର ଦଶହରା ପର୍ବ ରହିଛି। ଏଣୁ ଯାତ୍ରା ପୂର୍ବରୁ ଏହାକୁ ମରାମତି କରାନଗଲେ ଦୁର୍ଘଟଣା ଘଟିପାରେ ବୋଲି ଅନେକ ଆଶଙ୍କା କରିଛନ୍ତି। ସେଥିପାଇଁ ଯଥାଶୀଘ୍ର ଏହାର ମରାମତି କରିବା ପାଇଁ ଜନସାଧାରଣଙ୍କ ଦାବି ହୋଇଛି। ତେବେ ଏନେଇ ଧର୍ମଗଡ଼ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଦାବି କରାଯାଇଥିବା ବେଳେ ଶୀଘ୍ର ମରାମତି କରାଯିବ ବୋଲି ସେ କହିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେଉଛି ରାସ୍ତା କାମ। କଳାହାଣ୍ଡିରୁ ମାଧବ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।